ଗଞ୍ଜାମ ଜିଲ୍ଲା ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ମହାସଂଘ ଗଠନ ଲାଗି ଏକ ପ୍ରସ୍ତୁତି ବୈଠକ ଶିଳ୍ପାଞ୍ଚଳ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗୁରୁ ଦିବସ ଅବସରରେ ଗଞ୍ଜାମ ଜିଲ୍ଲାର ନାଟ୍ୟ ନିର୍ଦ୍ଦେଶକଙ୍କୁ ଏକତ୍ରିତ କରିବା ସହ ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ମହାସଂଘ ଗଠନ ପାଇଁ ଏକ ପ୍ରସ୍ତୁତି ଶିବିର ମହାସଂଘ ସଭାପତି ସୁଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଗଞ୍ଜାମ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ନାଟ୍ୟ ନିର୍ଦ୍ଦେଶକ ଓ କଳାପ୍ରେମୀ ଯୋଗଦେଇ ମହାସଂଘ ଗଠନକୁ ସ୍ୱାଗତ ଜଣାଇଥିଲେ। ବୈଠକରେ ବହୁ ନିର୍ଦ୍ଦେଶକ ସେମାନଙ୍କ ସୁଚିନ୍ତିତ ସଂଘର ଗଠନ ଓ ବିକାଶ ଉପରେ ମତ ପ୍ରଦାନ କରିଥିଲେ। ପୂର୍ବରୁ ରାଜ୍ୟ ସଂଗଠନ ତରଫରୁ ସୁଶାନ୍ତ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ସଭାପତି ଓ ବସନ୍ତ ଜେନା ରାଜ୍ୟ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ ଜିଲ୍ଲା ସଂଗଠନ ପାଇଁ ନାଟ୍ୟ ପ୍ରଦୀପ ମଦନ ମିଶ୍ର, ରବି ବାରିକ, ଟୁଟୁ ପାଢ଼ୀ, କୃଷ୍ଣ ପଣ୍ଡା, ରାଜଗୋପାଳ ପାଢ଼ୀ ଓ ଭାଗୀରଥୀ ସ୍ୱାଇଁ ପ୍ରମୁଖ ଅସ୍ଥାୟୀ କାର୍ଯ୍ୟକାରୀ କମିଟି ଭାବେ ମନୋନୀତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ରାଜୁ ପାଢ଼ୀ, ରମେଶ ମହାରଣା, ଡାକ୍ତର ତିରୁପତି ସାହୁ, ରବି ନାରାୟଣ ବେହେରା, ଅନିଲ କୁମାର ପାତ୍ର, ପଦ୍ମନାଭ ପାଢ଼ୀ, ଦେବରାଜ ନାୟକ, ସ୍ୱପ୍ନେଶ୍ୱର ପ୍ରଧାନ, ପ୍ରତାପ ମହାପାତ୍ର, ମୁନ୍ନା ମିଶ୍ର, ଦେବେନ୍ଦ୍ରନାଥ ଶର୍ମା, ଦୀନବନ୍ଧୁ ଶତପଥୀ, ପଙ୍କଜ ବାରିକ, ବାବୁଲା ମହାପାତ୍ର, ତିରୁ ଭାଇ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗୀତା ସ୍ୱାଇଁ, ଜୟନ୍ତୀ ମିଶ୍ର, ଆରତୀ ପଟ୍ଟନାୟକ, ମନ୍ଦାକିନୀ ଦେବୀ ଓ ଜ୍ୟୋତିଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଦାୟିତ୍ୱ ଦିଆହେବ, ମୁଁ ନିର୍ବାହ କରିବି। ସାର୍ ତ କହିଲେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁମାନଙ୍କୁ ଶୁଭେଚ୍ଛା। ପ୍ରାଙ୍ଗଣରେ ଯେଉଁ ସଭା କରାଯାଇଛି, ସମସ୍ତଙ୍କୁ